ଅଣଛାତ୍ରଙ୍କୁ ତଡ଼ିବା ପରେ ବି ଅଶାନ୍ତ ବାଣୀବିହାର କ୍ୟାମ୍ପସ। ଆଜି ବି ଭିସିଙ୍କୁ ଘେରାଉ, ପାଟିତୁଣ୍ଡ, ହୋ ହଲ୍ଲା। ନା ବୁଝିବାକୁ ପିଲା ପ୍ରସ୍ତୁତ, ନା ଶୁଣିବା ମୁଡ୍ରେ କେହି ଅଛନ୍ତି। ଏମାନେ ହେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ବର୍ତ୍ତମାନର ଛାତ୍ର ଏବଂ ପୁରାତନ ଛାତ୍ର। ଏମାନଙ୍କ ତିନିଟି ପ୍ରମୁଖ ଦାବି: ଅଣଛାତ୍ର ଯେଭଳି ବିଦା ହେଲେ ସେମିତି ସରକାରୀ କ୍ୱାର୍ଟର୍ସରୁ ଭଡ଼ାଟିଆଙ୍କୁ ବିଦା କରାଯାଉ, କ୍ୟାମ୍ପସରେ ଗଢ଼ି ଉଠିଥିବା ବସ୍ତିକୁ ହଟାଯାଉ, ନିଶା କାରବାରକୁ ରୋକାଯାଉ ଏବଂ ମିଶନ ଅଲ୍ ଆଉଟ୍ କରି କ୍ୟାମ୍ପସକୁ ସମ୍ପୂର୍ଣ୍ଣ କ୍ଲିନ୍ କରାଯାଉ। ଅଣଛାତ୍ରଙ୍କୁ ତଡ଼ିବା ପରେ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ, କେମିତି ଶୈକ୍ଷିକ ପରିବେଶ ବଜାୟ ରହିବ, ସେହି ପ୍ରସଙ୍ଗରେ ଆଜି ବିଶ୍ୱବିଦ୍ୟାଳୟ ଭିସିଙ୍କ ବୈଠକ ବେଳେ ହଠାତ୍ ମାଡ଼ି ଯାଇଥିଲେ ଏହି ଛାତ୍ର ଏବଂ ପୁରାତନ ଛାତ୍ର ଗୋଷ୍ଠୀ। ତା ସହ 1 ନମ୍ବର ହଷ୍ଟେଲ ପାଖ କ୍ୟାଣ୍ଟିନ୍ର ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ଜଣେ ଦିବ୍ୟାଙ୍ଗ ଛାତ୍ର ତ୍ରିନାଥ ସାହୁଙ୍କୁ ମାଡ଼ ଅଭିଯୋଗକୁ ନେଇ ଶହୀଦନଗର ଥାନାରେ ହୋଇଥିବା ମାମଲାକୁ ନେଇ ବି ତାତିଥିଲେ।
ଅତି ଶୀଘ୍ର ବସ୍ତି ଖାଲି କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଗୋଟେ ପୁରାତନ ଛାତ୍ର ହିସାବରେ, ଆମେ ଆଲୁମିନି ହିସାବରେ, ଯଥାଶୀଘ୍ର ବସ୍ତି ଏବଂ ଯୋଉ କ୍ୱାର୍ଟର ଗୁଡ଼ିକ ମାଡ଼ି ବସୁଛନ୍ତି ତାକୁ ଖାଲି କରାନ୍ତୁ। Mission all out, all out, କେହି ରହିବେ ନାହିଁ।
ଏସବୁ ଉତ୍ତେଜନା ଭିତରେ ଏବେ ଚର୍ଚ୍ଚାରେ ଏହି ଭିଡିଓ। କୁହାଯାଉଛି ଏମାନେ ହେଉଛନ୍ତି ବିଶ୍ୱବିଦ୍ୟାଳୟର କର୍ମଚାରୀ। ଅଭିଯୋଗ ହୋଇଛି ଡ୍ୟୁଟି ବେଳେ କୁଆଡ଼େ କ୍ୟାମ୍ପସରେ ଏଭଳି ମେହେନ୍ଦି ପାର୍ଟି କରିଥିଲେ, ଯାହାର ଭିଡିଓ ଭାଇରାଲ ହେଉଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି ଏହାର ତଦନ୍ତ କରାଯାଉଛି।
ଅଫିସ ଆୱାରରେ ଯୋଉ ଚାଲୁଛି ଯୋଉ ମେହେନ୍ଦି ପାର୍ଟି, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ କିଏ ଆମେ ଜାଣିପାରୁନୁ। ଏଇଠି ଉଚ୍ଚସ୍ତର ଅଧିକାରୀ, ଏଇଭଳିଆ ଘର ଦେଖାଯାଉଛି, ଏଇଠି ହିଁ ବସୁଛନ୍ତି ସେମାନେ। ଏଠି ମେହେନ୍ଦି ପାର୍ଟି ଚାଲୁଛି ନା ଏଠି କାମ କରିବାକୁ ଆସୁଛନ୍ତି? ସରକାରୀ ପଇସା କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହଉଛି, ଏଠି କଣ ଏ ମେହେନ୍ଦି ପାର୍ଟି ପାଇଁ?
ଆମେ ଆମର କାର୍ଯ୍ୟାନୁଷ୍ଠାନ ଯାହା ବି ଦରକାର ଆମେ ନଉଛୁ। ତାର ଇନକ୍ୱାରି ଗୋଟେ କମିଟି ହଉଛି, ସେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହବ ଆମେ ନେବୁ।
ସେହିପରି କ୍ୟାମ୍ପସରୁ ଜବରଦଖଲ, ସରକାରୀ କ୍ୱାର୍ଟର୍ସରୁ ଭଡ଼ା ଉଚ୍ଛେଦ ସହ ନିଶା କାରବାରକୁ ମୂଳପୋଛ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜବରଦଖଲକାରୀଙ୍କୁ 3 ଦିନ ସମୟ ଦିଆଯାଇଛି। ଅଧ୍ୟାପକ, ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ବ୍ୟତୀତ କାହାକୁ କ୍ୟାମ୍ପସରେ ପୂରେଇ ଦିଆଯିବ ନାହିଁ ବୋଲି କହିଛନ୍ତି ଭିସି। ତା ସହ ଦିବ୍ୟାଙ୍ଗ ଛାତ୍ରଙ୍କୁ ମାଡ଼ ଘଟଣାକୁ ଖଣ୍ଡନ କରିଛନ୍ତି କୁଳ ସଚିବ।
ଅନଅଥରାଇଜ କ୍ୱାର୍ଟର ଫାଙ୍କା କରିବୁ, ନୋଟିସ୍ ଦେଇଦେଇଛୁ। ବିଏମସି ସାଙ୍ଗରେ କଥାବାର୍ତ୍ତା କରୁଛୁ। ବିଏମସି ସାଙ୍ଗରେ କଥାବାର୍ତ୍ତା କରିକି ଆମେ ବସ୍ତି ବି ଉଚ୍ଛେଦ କରିବୁ। ସବୁ ଜିନିଷ କ୍ଲିନ୍ ଆଣ୍ଡ କ୍ଲିନ୍ କ୍ୟାମ୍ପସ ଉପରେ, କ୍ଲିନ୍ କ୍ୟାମ୍ପସ।
ଗତକାଲିଠୁ ଅଣଛାତ୍ରଙ୍କୁ ତଡ଼ିବା ପରେ ଏ ହେଉଛି ଆଜିର ଚିତ୍ର। ଆଜି ବି କିଛି ଅଣଛାତ୍ରଙ୍କ ଆସବାବପତ୍ର ପଡ଼ି ରହିଛି। ଆଉ ଯେମିତି କୌଣସି ଅଣଛାତ୍ରଙ୍କ ପ୍ରବେଶ ନ ହୁଏ, ସେଥିପାଇଁ ଛାତ୍ରାବାସରେ ପହରା ଦେଉଛି ପୋଲିସ। 3 ନମ୍ବର ଛାତ୍ରାବାସକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବା ସହ ବିଦ୍ୟୁତ୍ ଏବଂ ପାଣି ସଂଯୋଗକୁ କାଟି ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।